ବହୁତ ଖୁସି, ଏଇଟା ଗୋଟେ ଛୋଟିଆ ଶବ୍ଦ ମୁଁ କହିବି। ଏଗେନ୍ ଦମନର ସଫଳତା ପରେ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ସେଇଭଳି ସିନେମା ଦର୍ଶକଙ୍କ ପାଇଁ ତିଆରି ହେଇଛି ଏବଂ ଏଇଟା ଗୋଟେ ଏତେ ବଡ଼ ବଜ୍ ଗୋଟେ କ୍ରିଏଟ୍ ହେଇଛି ଇଫିରେ ଗୋଆରେ ଯେ ଗଲା ପରେ, ଯେଉଁଟା କହିଲେ ଅନୁପମ ଖେର ଓଡ଼ିଆ ସିନେମାକୁ ଗୋଟେ ରିମେକ୍ କରିବେ, ଏଇଟା କେବେ ଆମେ ଭାବିନଥିଲୁ। ଏଇଟା କେବେ ଏତେ ଜଲ୍ଦି ହେବ ବୋଲି ଆମେ ଧାରଣା ବାହାରେ ଥିଲା। ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର କଥା। We really proud of him, Anupam, କି ଏତେ ବଢ଼ିଆ ସିନେମା କରିଛନ୍ତି, ଯେଉଁ କଣ୍ଟେଣ୍ଟଟା ତାଙ୍କୁ ଏତେ ଭଲ ଲାଗିଲା। ଆଉ ଆଶା କରୁଛି, ଯେହେତୁ ମୁଁ ଏ ପ୍ରଡକ୍ସନ୍ ଟିମ୍ ସହିତ ବହୁତ କାମ କରିଛି ଏବଂ ଭେରି କ୍ଲୋଜ୍ ଟୁ ଦେମ୍, ତ ମୁଁ ଜାଣିଛି ସେମାନେ କେଉଁଭଳି ଭାବେ କାମ କରନ୍ତି, କେତେ ଅନେଷ୍ଟଲି କାମ କରନ୍ତି, କେତେ ସୁନ୍ଦର କାମ କରନ୍ତି। ଏଇ ସିନେମାଟା ଆମମାନଙ୍କ ଘରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାକୁ ନେଇକି ହେଇଛି, ତେଣୁ ଆମେ ସମସ୍ତେ ରିଲେଟ୍ କରିପାରିବା। ଓଡ଼ିଆ କାହାଣୀ ଯେଉଁକୁ ଆମେ ସବୁବେଳେ ଖୋଜି ଆସୁଥିଲୁ, ଏକଦମ ଓଡ଼ିଆ କାହାଣୀକୁ ନେଇକି ସେ କରିଛନ୍ତି। ଆଉ ଆଶା କରୁଛି ଦମନ ଯେମିତି ସଫଳତା ପାଇଲା, ଇଏ ମଧ୍ୟ ସେତିକି ସଫଳତା ପାଉ, ତାଠୁ ଅଧିକା ସଫଳତା ପାଉ, କାହିଁକିନା ଏଇଟା ଗୋଟେ ଯେଉଁ ଯାତ୍ରା ଆରମ୍ଭ ହେଲା, ଏ ଯାତ୍ରା ଏମିତି କଣ୍ଟିନ୍ୟୁ କରୁ, କାହିଁକିନା ଆ ପରେ ପରେ ଆହୁରି ଭଲ ଭଲ ସିନେମା ଆସୁଛି, ମାଇଣ୍ଡ ଗେମ୍ ଆସୁଛି, ଫଲ୍ଗୁନ ଚୈତ୍ର ଆସୁଛି, ତ ଇଟ୍ will continue. ଦର୍ଶକମାନଙ୍କ ଏଇ ଯେଉଁ ଭଲ ପାଇବା ଆଜି ଆମେ ଦେଖୁଛୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ଆଶା କରୁଛି ଏ ଭଲ ପାଇବା କଣ୍ଟିନ୍ୟୁ କରିବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।